ଜୟ ହିନ୍ଦ। ଆଜି ସବୁଠୁ ବଡ଼ ମୁଦ୍ଦା ହେଉଛି କି ଯେଉଁ ଆମର ଯବାନ ଜମି ଆମଠୁ କାହିଁକି ଛଡ଼ାଇ ନିଆଗଲା। ଆପଣ ଜାଣିଥିବେ, 1962 ୱାର୍ ପରେ ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ରାଜ୍ୟ ଯବାନମାନଙ୍କୁ ତାଙ୍କର ହକ୍ ଗୋଟେ ଦିଆଯାଉ, ସେଥିପାଇଁ 5 ଏକର ଜମିର ପ୍ରୋଭିଜନ୍ କରିଥିଲେ। ଏହା ଏବେ ବି ବହୁତ ଗୁଡ଼ିଏ ରାଜ୍ୟରେ ଚାଲୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ଓଡ଼ିଶାରେ 2014ର ଗୋଟେ ରିଜଲ୍ୟୁସନରେ ତାକୁ କ୍ୟାନସଲ୍ କରିଦିଆଗଲା। ସେ କ୍ୟାନସଲ୍ର ମେନ୍ କାରଣ ହେଉଛନ୍ତି ଏ ବ୍ରିଟିଶର୍ସ, ଯେଉଁମାନେ ଅନଅଥରାଇଜ୍ ଅକୁପାଏ କରିଥିଲେ ସେଇ ଯେଉଁ ଯବାନ ଜମିକି, ଯେଉଁଟାକି ଅଥରାଇଜ୍ ନାହିଁ ତାଙ୍କୁ, ସେଇମାନେ ହିଁ ଜମି ଅଧିଗ୍ରହଣ କରି ତାକୁ ଟୁକୁଡ଼ା ଟୁକୁଡ଼ା କରି ବିକି ବାହାର ଦେଶକୁ ଚାଲି ଯାଉଛନ୍ତି କିମ୍ବା ବାହାର ରାଜ୍ୟରେ ଯାଇକି ଅଛନ୍ତି। ଏଇଥି ଯୋଗୁଁ ଆମର ଓଡ଼ିଶା ସରକାର ସେଇ ଯେଉଁ ପ୍ରୋଭିଜନଟାକୁ କ୍ୟାନସଲ୍ କରିଦେଲେ। ତାର କାରଣ ହେଉଛନ୍ତି ଏଇମାନେ। ଦେଖନ୍ତୁ, ଏଠି ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍, ବହୁତ ସାରା ଉଦାହରଣ ଅଛି, କିନ୍ତୁ ଏଠି ଦେଖନ୍ତୁ, ତାଙ୍କର ର୍ୟାଙ୍କ ବି ଲେଖା ହେଇଛି। ଇଏ କ'ଣ ଯବାନ? ଇଏ ପଟ୍ଟନାୟକ ବାବୁ କ'ଣ କରିଛନ୍ତି ନା, ଭରତପୁର ମୌଜାରେ ଜମି, ଯେଉଁ ଯବାନ ଜମିକି ନେଇ ତାକୁ ଟୁକୁଡ଼ା ଟୁକୁଡ଼ା କରି ବିକ୍ରି, ଅନ୍ୟ ଲୋକଙ୍କୁ ବିକ୍ରି ଏଠୁ ଚାଲି ଯାଇଥିଲେ। ଏମିତି ବହୁତ ଗୁଡ଼ିଏ ସଂଖ୍ୟାରେ ଆମ ଓଡ଼ିଶାରେ ହେଇଥିଲା, ଯାହାଫଳରେ କି ଓଡ଼ିଶା ସରକାର ତାକୁ କ୍ୟାନସଲ୍ କରିଦେଇଥିଲେ। ଆପଣ ଜାଣିଥିବେ, OROP ହେଉ କି ଯବାନମାନଙ୍କର ଯେଉଁଟା ହକ୍, ତାକୁ ଏଇ ଯେଉଁ ବ୍ରିଟିଶର ମାନେ ଆସିକି ହରଣଚାଲ କରୁଛନ୍ତି ଆଉ ଯବାନ ରାଜରାସ୍ତାରେ। ସେଥିପାଇଁ ଦେଖନ୍ତୁ, ଏଥିରେ ଆମର ଯେଉଁ ଯବାନ ଲିଜ୍ ଜମିକି କେଉଁ ଭଳିଆ ସେମାନେ ବିକୁଛନ୍ତି ଟୁକୁଡ଼ା ଟୁକୁଡ଼ା। 2008ରେ ବିକ୍ରି କରି ବାହାରକୁ ଚାଲି ଯାଇଥିଲେ। ଏଥିରେ କାଣ୍ଡ କଲା କିଏ ନା ବ୍ରିଟିଶର, ଆଉ ଦଣ୍ଡ ଭୋଗୁଛି କିଏ? ଯବାନ। ସେଇଥିପାଇଁ OROPରେ ବି ସେୟା ହେଲା। OROPରେ ପ୍ରୋଟେକ୍ସନ୍ କଲା କିଏ? ଯବାନ। ତାର ଫାଇଦା ସବୁଠୁ ଅଧିକା ନେଲା କିଏ? ବ୍ରିଟିଶ ଅଫିସର। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ 2014 ପରେ ଏପର୍ଯ୍ୟନ୍ତ କେହି ସ୍ୱର ଉତ୍ତୋଳନ କରିନାହାନ୍ତି। ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପାଖାପାଖି 2000 ଏକ୍ସସର୍ଭିସମ୍ୟାନ୍ ଅଛନ୍ତି, କେହି ବି ସ୍ୱର ଉତ୍ତୋଳନ କରିନାହାନ୍ତି। ଗ୍ରୁପରେ ରହିକି good morning message, good night message ଏହା କରିବା, ଏହା ଦ୍ୱାରା ଆମେ ଆମର ହକ୍ ନେଇପାରିବା? କେବେ ବି ମିଳିବନି ଆପଣଙ୍କୁ। ଓଡ଼ିଶାରେ ପାଖାପାଖି 3 ଲକ୍ଷ ଏକର ଯବାନ ଲିଜ୍ ଲ୍ୟାଣ୍ଡ ଅଛି। ଗୋଟିଏ RTI ତଥ୍ୟରୁ 2012ରେ ଏହା ମିଳିଥିଲା କି 3 ଲକ୍ଷ ଏକର ଯେଉଁ ଜମି ବର୍ତ୍ତମାନ ସରକାର ତାଙ୍କୁ ଖଣି ମାଫିଆକୁ ଦେଉଛନ୍ତି। ଗୋଟେ ଜାଗାରେ କହୁଛନ୍ତି କି due to paucity of land you have given 50,000। ଆଉ ଗୋଟେ ଜାଗାରେ ଯେଉଁ ଯବାନ ଜମିକି ସେମାନେ ଖଣି ମାଫିଆକୁ, ପଥର ଖଣି ମାଫିଆକୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଦେଉଛନ୍ତି। ବାହାର ଦେଶରୁ ଆସିଥିବା ଶରଣାର୍ଥୀକି ଘର ବନେଇକି ଦେଉଛନ୍ତି। ଏହା କ'ଣ ନ୍ୟାୟ? ଏହା ହେଉଛି ଘୋର ଅନ୍ୟାୟ। ଏହି ଅନ୍ୟାୟ ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର। ଗୋଟେ ଯବାନକୁ, ଯେଉଁ ଯବାନ ଏଇ ଦେଶ ପାଇଁ ବଳିଦାନ ଦେଉଛି, ଏ ମାଟି ପାଇଁ ବଳିଦାନ ଦେଉଛି, ତାକୁ ଯଦି ଜମି ଅଥରାଇଜ୍ ନାହିଁ, ତାହେଲେ କାହାକୁ ଅଥରାଇଜ୍ କହନ୍ତୁ? ବାହାର ଦେଶରୁ ଆସିଥିବା ଶରଣାର୍ଥୀକୁ ଅଥରାଇଜ୍? ଆପଣମାନେ କହନ୍ତୁ। ଆପଣ ଜାଣିଥିବେ, ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ ଏଇ ଯବାନ ଜମି ଉପରେ କହୁଛନ୍ତି, ଯବାନମାନଙ୍କୁ କାହିଁ ଜମି ମିଳିବ, ସେମାନଙ୍କୁ ଅଥରାଇଜ୍ ନାହିଁ। ଆଉ ଯବାନମାନଙ୍କର କି ଅବସ୍ଥା ହେବ ଦେଖ, ରାତି ଦିନ ଅନ୍ଧାର ହେଇଯିବ, ଏହା ବି କହୁଛନ୍ତି ସିଏ। ସେଥିପାଇଁ ପ୍ରତିବାଦ କରିବା, ଆମେ ନିଜର ହକ୍ ଜାହିର କରିବା ସାମ୍ବିଧାନିକ ରୁଲ୍ ଆଉ ରେଗୁଲେସନ୍ ଅନୁଯାୟୀ। ଆମକୁ ନିଶ୍ଚିତ ଆମର ହକ୍ ମିଳିବ। ସେଇ ବ୍ରିଟିଶର ମାନେ ଆମର ଯେଉଁ ଯବାନମାନଙ୍କର OROP କି ସେମାନେ ହିଁ ଫାଇଦା ଉଠେଇଲେ। ଯବାନ ଜମି ସେଥିରେ କ୍ଲିଅର ଲେଖା ହେଇଛି। ଦେଖନ୍ତୁ ଆପଣ, ଏଠି କ'ଣ ଲେଖା ହେଇଛି: କେବଳ ଓଡ଼ିଶା ଯବାନମାନଙ୍କ ପାଇଁ ସଂରକ୍ଷିତ। ଯବାନ ଯେଉଁମାନେ ନେଇ ବିକିକିରି ଖାଇଛନ୍ତି, ସେମାନେ ଯବାନ ଦେଇ କହିଲେ ୟୁନିଟ୍ରେ କେତେବେଳେ ସେମାନେ ଯବାନ କହିଛନ୍ତି? ଯେତେବେଳେ ବିଜନେସ୍ କରିବାକୁ ହେବ, ସାଙ୍ଗେ ସାଙ୍ଗେ ଯବାନ ହେଇଗଲେ, ବହୁରୂପୀ ଏଣ୍ଡୁଅ। ଆଉ ଯେତେବେଳେ ସେଇ ହେଲା, ବିକ୍ରି ହେଇଗଲା, ସାଙ୍ଗେ ସାଙ୍ଗେ ପଳେଇଲେ ବ୍ରିଟିଶର, ବ୍ରିଟିଶର ବନିଗଲେ।
3 ଲକ୍ଷ ଏକର ଜମି ବର୍ତ୍ତମାନ ସରକାର ତାକୁ ଖଣି ମାଫିଆକୁ ଦେଉଛନ୍ତି। ବାହାର ଦେଶରୁ ଆସିଥିବା ଯେଉଁ ଶରଣାର୍ଥୀ, ତାଙ୍କୁ ଦିଆହେଉଛି। ବାହାର ଦେଶର ଶରଣାର୍ଥୀ କି ଭୋଟ ପାଇଁ ଘର ତିଆରି କରି। ଛାଡ଼ନ୍ତୁ ସେ କଥା। ଏଇ ଜମିକି ଗୋଟେ ରଣପୁରରେ ଦୁଇଟା କେସ୍ ଅଛି, ଯେଉଁଠିକି ଯେଉଁ ପଥର ଖଣି ମାଫିଆଙ୍କୁ ତାକୁ ଲିଜ୍ରେ ଦିଆହେଇଛି। ଡିଷ୍ଟ୍ରିକ୍ଟ କଲେକ୍ଟର ନୟାଗଡ଼ ଆଉ ତହସିଲଦାର ରଣପୁର ତାଙ୍କୁ ଆଲର୍ଟ କରାହେଇଛି। ଜଣେ RTI କର୍ମକର୍ତ୍ତା ତାକୁ ଷ୍ଟେ ଲଗାଇଛନ୍ତି ହାଇକୋର୍ଟରେ, ଅଥଚ ଆମେ ତାକୁ କିଛି କରିପାରୁନେ। ସେଥିପାଇଁ ଜାଗ୍ରତ ହୁଅନ୍ତୁ ଆପଣମାନେ। ଏଇ ମେସେଜ କରି, good morning, good night message କରି ଆପଣ ଭାବେ କି ବହୁତ ବଡ଼ ଆଦମୀ ବନିଯିବେ, କେବେ ବି କିଛି ବନିପାରିବେନି। ଆସନ୍ତୁ, ଫ୍ରଣ୍ଟ ଲାଇନରେ ଲଢ଼ନ୍ତୁ, ତାହେଲେ ଆପଣଙ୍କୁ ଯବାନ ଜମି ନିଶ୍ଚିତ ମିଳିବ। ଆସିପାରିବେନି ଯଦି କିଛି ମିଳିବନି ଏଠି। ଇଏ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ଯିଏ ଆସୋସିଏସନ୍ ଅଛି, ଯେଉଁମାନେ ହକ୍ ତାଙ୍କର ଜାହିର କରୁଛନ୍ତି କି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ତାଙ୍କୁ ହିଁ ମିଳିବ ଏଠି। ଆପଣ ଜାଣିଥିବେ, କିଛି ଦିନ ତଳେ ଆଦିବାସୀ ଜମି ଅଧିଗ୍ରହଣ ଗୋଟିଏ ବିଲ୍ ପାସ୍ ହୋଇଥିଲା କ୍ୟାବିନେଟ୍ରେ। ଆଉ ସେଇ ରିଜଲ୍ୟୁସନ୍ ଥିଲା, ଆମ ଭଳିଆ କ୍ୟାନସଲ୍ କରିବାର ଗୋଟେ ରିଜଲ୍ୟୁସନ୍ ଥିଲା। ଆଗରୁ ଯେଉଁ ଚାଲିଥିଲା, ତାକୁ ରିଜଲ୍ୟୁସନ୍ କରିକିରି ଜମି ତାଙ୍କ ଅଧିଗ୍ରହଣ କରିପାରିବେ। କିନ୍ତୁ କେତେ ଦିନ ରହିଲା? ଏମିତି ପ୍ରତିବାଦ ହେଲା, ଦେଖନ୍ତୁ।
ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଥିଲେ ବି ଏହା ଅନୁସୂଚିତ ଜନଜାତିର ଲୋକଙ୍କୁ ସନ୍ତୁଷ୍ଟ କରାଇପାରିନି। ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ। ଏ ହେଉଛି ରାଉରକେଲାର ଦୃଶ୍ୟ। ରାଜ୍ୟ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ସୁନ୍ଦରଗଡ଼ ୟୁନିଟ୍ର ଡାକରାରେ ଏକାଠି ହୋଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି।
14ରେ ନିଷ୍ପତ୍ତି, 17ରେ ପରିବର୍ତ୍ତନ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। ଯେଉଁ ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ନେଇ ବର୍ଷ ବର୍ଷ ଧରି ଦେଶରେ ବିତର୍କ ଚାଲିଛି, ସେହି ଆଇନରେ ସଂଶୋଧନ କରି ଲାଗୁ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଅନୁସୂଚିତ ଜନଜାତିଙ୍କ ବିକାଶ ଓ ସୁବିଧା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମାତ୍ର 2 ଦିନ ଭିତରେ ବଦଳି ଯାଇଛି ସରକାରଙ୍କ ଆଭିମୁଖ୍ୟ, ଆଉ ନେଇଥିବା କ୍ୟାବିନେଟର ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଏନେଇ ନିଜେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ସୂଚନା ଦେଇଛନ୍ତି।
ଏ ନ୍ୟୁଜ୍ ମାଧ୍ୟମରେ ଦେଖନ୍ତୁ, ଏମିତି ପ୍ରତି ହେଲା, ଟୋଟାଲ 4 ଦିନ ମଧ୍ୟରେ ତାକୁ କ୍ୟାନସଲ୍ ଷ୍ଟେ କରିବାକୁ ପଡ଼ିଲା। କାହିଁକି? ତାଙ୍କର ସଂଗଠନିକ ମନୋବୃତ୍ତି ଅଛି। ମାନେ ସଂଗଠନ କଲେ କି ପ୍ରତିବାଦ କଲେ, ଫଳରେ କି ସେ ଆଉ ଥରେ କ୍ୟାନସଲ୍ ହେଇଗଲା। କିନ୍ତୁ 2014ରୁ 2024, 10 ବର୍ଷ ଭିତରେ ଆମର କେହି ପ୍ରତିବାଦ ଆଉ ଆନ୍ଦୋଳନ କରିନାହାନ୍ତି, ଯାହାଫଳରେ କି ଆମେ ଏଇ ଅବସ୍ଥା ହେଉଛେ। ସେଥିପାଇଁ ଆପଣ ସମସ୍ତେ ସଜାଗ ହୁଅନ୍ତୁ ଆଉ ପ୍ରତିବାଦ କରନ୍ତୁ। 10 ମାର୍ଚ୍ଚ 2024 ଗୋଟେ ବିଶାଳ ପ୍ରତିବାଦ ର୍ୟାଲି ହେଉଛି ଭୁବନେଶ୍ୱରରେ। ଏ ପ୍ରତିବାଦ ଦ୍ୱାରା ଆମେ ଜଣେଇବା ସରକାରଙ୍କୁ, ଆଉ ଯେଉଁ ବ୍ରିଟିଶ ଅଫିସରମାନଙ୍କର ରାଜ ଚାଲିଛି ଏଠି, ତାକୁ କେମିତି ହଟେଇକିରି ଯେଉଁ ଯବାନ ପାଇଁ ଜମି ଅଥରାଇଜ୍ ଥିଲା, ତାକୁ ଆଉ ଥରେ ଦିଆଯାଉ। ଯେଉଁ ଯବାନ ଏ ଦେଶ ପାଇଁ ଲଢ଼ୁଛି, ଦେଶ ପାଇଁ ପ୍ରାଣ ବଳିଦାନ କରୁଛି, ଦେଶ ପାଇଁ ବଳିଦାନ କରୁଛି, ତାକୁ ତା ଜମିକୁ ଛଡ଼େଇ ନିଆଯାଉଛି। ଦିଆହେଉଛି କାହାକୁ ଏଠି? ବାହାର ଦେଶରୁ ଯେଉଁ ଆଣ୍ଟିନ୍ୟାସନାଲ୍ ଆସୁଛନ୍ତି, ତାଙ୍କୁ ଭୋଟ ପାଇଁ ଏଠି ସଂରକ୍ଷିତ କରାଯାଉଛି। ଜମି ସହିତ ଘର ବି ଫ୍ରିରେ ମିଳୁଛି। ବୁଝିପାରୁଥିବେ ଆପଣ କେଉଁ ଭଳିଆ ଅନ୍ୟାୟ ହେଉଛି। ଆଉ ଏଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କେହି ବି କେବେ ବି ମାଫ କରିପାରିବେ ନାହିଁ। ଆସନ୍ତୁ ମିଶିକିରି ପ୍ରତିବାଦ କରିବା ଆଉ ଆମର ହକ୍ ଜାହିର କରିବା। ଆଉ ଯେଉଁମାନେ ଏଥିରେ ସାମିଲ ହେବେ, ମୁଁ କହୁଛି ନିଶ୍ଚିତ ସେମାନଙ୍କୁ ଯବାନ ଜମି ମିଳିବ। ଯେଉଁଠି ଅଛି, 3 ଲକ୍ଷ ଏକର ଜମି ଅଛି ଆଜ୍ଞା, ନିଶ୍ଚିତ ମିଳିବ। ମୁଁ ସେଥିପାଇଁ ମୋ ଫୌଜି ଭାଇମାନଙ୍କୁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଆସନ୍ତୁ ସମ୍ବିଧାନରେ ସାମ୍ବିଧାନିକ ଯେଉଁ ଅଧିକାର ଆମକୁ ଦିଆଯାଇଛି ପ୍ରତିବାଦ କରିବା, ସ୍ୱର ଉତ୍ତୋଳନ କରିବା, ତା ଅନୁଯାୟୀ ପ୍ରତ୍ୟେକ ରୁଲ୍ ଆଉ ରେଗୁଲେସନ୍ ଅନୁଯାୟୀ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିବା। ଆଉ ଏହା ଲୋୟର ପିଏମ୍ଜିରେ 10 ମାର୍ଚ୍ଚରେ ହେବାକୁ ଯାଉଛି। ସେଥିପାଇଁ ଗୋଟିଏ ଦିନ ବର୍ଷକରେ 15 ଦିନ କି 20 ଦିନ କି ପ୍ରତି ମାସରେ କେଉଁଠି ପ୍ରୋଟେକ୍ସନ୍ ହେଉନି କି ପ୍ରୋଟେଷ୍ଟ ହେଉନି, ଆଜିଟେସନ୍ ହେଉନି। ବର୍ଷକରେ 12 ମାର୍ଚ୍ଚ ହେଇଥିଲା ଆମର, 12 ମାର୍ଚ୍ଚ 2023, ବର୍ତ୍ତମାନ 10 ମାର୍ଚ୍ଚ 2024। ସେଥିପାଇଁ ଆମେ ସମସ୍ତେ ଆସିବା, ଆମେ ସରକାରଙ୍କୁ ଆମର ସାମ୍ବିଧାନିକ ରାସ୍ତା ଅନୁଯାୟୀ ଆମେ ତାଙ୍କୁ ଜଣେଇବା। ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ କେବଳ ସେଲିବ୍ରେସନ୍ କରେନି, ରିଭଲ୍ୟୁସନ୍ ବି କରେ। ଆମର ଯେତେବେଳେ ହେଇଥିଲା ଏ ସଂଗଠନ 12 ମାର୍ଚ୍ଚ 2022 ଆଉ 12 ମାର୍ଚ୍ଚ 2023, ବର୍ତ୍ତମାନ 10 ମାର୍ଚ୍ଚ 2024 ଆସୁଛି। ଆମେ ଯେଉଁ ଯବାନମାନଙ୍କର ହକ୍ ପାଇଁ ଆମେ ଆନ୍ଦୋଳନ କରୁ, ରିଭଲ୍ୟୁସନ୍ କରୁ। ସେଲିବ୍ରେସନ୍ କମ୍ କରାଯାଏ ଏଠି, ରିଭଲ୍ୟୁସନ୍ ଅଧିକା କରାଯାଏ ଆଉ ଯବାନମାନଙ୍କ ପାଇଁ। ସେଥିପାଇଁ ଆସନ୍ତୁ ଆମେ ମିଳିକିରି ମିଶିକିରି ଯେଉଁ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି ଆମର ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ବ୍ରହ୍ମପୁର, ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଆମର ଛୋଟ ଛୋଟ ଅର୍ଗାନାଇଜେସନ୍ ଅଛି, ଯେମିତି ବାଙ୍କି, ହିନ୍ଦୋଳ, କାମାକ୍ଷାନଗର, ଏପଟେ ଏଇ ଯେଉଁ ଆସୋସିଏସନ୍ ଗୁଡ଼ିକ ବ୍ଲକ୍ ଲେବୁଲ୍ ଅଛି, ଏମାନେ ବି ଆମକୁ ସପୋର୍ଟ କରିଛନ୍ତି। ଆଉ ତାଙ୍କ ଦ୍ୱାରା ହିଁ ଆମେ ଯାହା ବି ଡିସିସନ୍ ନେଉଛୁ ସେମାନଙ୍କ ଦ୍ୱାରା। କାଲି ରାତିରେ ଗୋଟେ ଗଭର୍ଣ୍ଣିଂ ବଡ଼ିର ଅନଲାଇନ୍ ମିଟିଂ ଥିଲା, ଯାହାଫଳରେ କି ସେମାନେ ସହମତ ହେଇଛନ୍ତି ଆଉ ପ୍ରତ୍ୟେକ ସଦସ୍ୟ ଏଥିରେ ଯୋଗଦାନ କରିବେ ବୋଲି ସେମାନେ ସହମତି ଅଛନ୍ତି। ଆମ ସହିତ ବଲାଙ୍ଗୀର ଆସୋସିଏସନ୍, ଭବାନୀପାଟଣା ଆସୋସିଏସନ୍, କୋରାପୁଟ ଆସୋସିଏସନ୍ ଆମ ସହିତ ଅଛନ୍ତି। ରାଇକିଆରେ ଏବେ ନୂଆ ଖୋଲିଛି। ଆଉ ବୌଦ୍ଧ ଆସୋସିଏସନ୍, ଆମର ବାଲେଶ୍ୱରରେ, ଭଦ୍ରକରେ ଆମର ଯେଉଁ ଏଓଭିଏସ୍ ବ୍ରାଞ୍ଚ ଅଛି, ସେମାନେ ଆମ ସହିତ ଅଛନ୍ତି। ଖୋର୍ଦ୍ଧାରେ ଆମର ସିଂ ସାର୍ ଅଛନ୍ତି, ଆମ ସହିତ ବି ଅଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ନେଇକି ଆମେ ଗଠିତ। ସେଥିପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ଡିସିସନ୍ ନେବେ, ଆମେ ତାକୁ ସହମତି ଆଉ ଆମେ ତାଙ୍କ ସହିତ କୋଅପରେସନ୍ ଆଉ କୋଅର୍ଡ଼ିନେସନ୍ ନେଇକରି ହିଁ ଆମେ ଆଗକୁ ବଢ଼ୁଛୁ। ଆମର ଯେଉଁ ଯବାନମାନଙ୍କର ହକ୍, ଆମର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ସମସ୍ତେ ମିଳିମିଶିକିରି କାମ କରିବା। Thank you, Jay Hind. ଏ ଭିଡ଼ିଓଟିକୁ ପ୍ରତ୍ୟେକ ଏକ୍ସସର୍ଭିସମ୍ୟାନ୍ ପାଖକୁ ପଠାନ୍ତୁ। ନିଜର ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଆଉ ପ୍ରତ୍ୟେକ ବୀର ନାରୀ ଆଉ ଏକ୍ସସର୍ଭିସମ୍ୟାନ୍ ଅଗର ଜାଣିଲେ, ତାହେଲେ ଆମେ ଆମର ହକ୍କୁ ଆମେ ନେଇପାରିବା। Thank you, Jay Hind.